ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଝାରସୁଗୁଡ଼ା ଗସ୍ତରେ ଆସି ବିମାନ ବନ୍ଦରରୁ ପଣ୍ଡୁରୀ ପଥରଠାରେ ଥିବା ନୂତନ ବିଜେପି କାର୍ଯ୍ୟାଳୟକୁ ଯାଇ ସେଠାରେ ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ଜୁଏଲ ରାମ, ଟଙ୍କଧର ତ୍ରିପାଠୀ ଓ ଓଡ଼ିଶା ପ୍ରଭାରୀଙ୍କ ସମେତ ବହୁ ବରଗଡ଼ ଲୋକସଭା କ୍ଷେତ୍ରର ନେତାମାନେ ଉପସ୍ଥିତ ଥିଲେ। ପରେ ପରେ ବରଗଡ଼ ସଂସଦୀୟ କ୍ଷେତ୍ରର ନେତାମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ଅନୁଭବ ଓ ଅନୁଭୂତି ବାଣ୍ଟିବା ସହିତ ଆଗାମୀ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଯେଉଁ ବିକାଶ ଧାରା ରହିଛି, ତାହାକୁ କେମିତି ଆଗକୁ ନେଇହେବ, ତାହାକୁ ନେଇ ବରଗଡ଼ ସଂସଦୀୟ କ୍ଷେତ୍ରର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାରେ ଆଗାମୀ ଦିନରେ ଡବଲ ଇଞ୍ଜିନ ସରକାର ଗଢ଼ିବାର ମନ୍ତ୍ରଣା ଦେଇ ନିଜ ଅନୁଭୂତି କହିବା ସହିତ ଅଧ୍ୟକ୍ଷଙ୍କ ଅନୁଭବ କର୍ମୀଙ୍କୁ ବାଣ୍ଟିଥିଲେ।
ଦେଖନ୍ତୁ, ଆଜି ଆମର ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମ ସମସ୍ତ ନେତା ଜେପି ନଡ୍ଡାଜୀ ବରଗଡ଼ ଲୋକସଭା, ମାନେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ଜିଲ୍ଲାର ପୁରା ଟିମ୍ ଏବଂ ତା ଉଦ୍ଘାଟନ କାର୍ଯ୍ୟକ୍ରମ ଭେଟିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ସଂଗଠନ ସ୍ତରରେ ଦଳ ମଜବୁତ ହେବ, କିଭଳି ଭାବରେ ବିଜେଡ଼ି ବିରୁଦ୍ଧରେ ଲଢ଼େଇ ହେବ, ସଂଗ୍ରାମ ହେବ ଏବଂ ଏବେ ଯେଉଁ ମହାଜନସମ୍ପର୍କ ଯାତ୍ରା ଚାଲିଛି, ତାକୁ କିଭଳି ଭାବରେ ଆହୁରି ଭଲ ଭାବରେ ଆମେ ସମାପନ କରିପାରିବା, ତା ବିଷୟରେ କହିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସାଂଗଠନିକ ସ୍ତରରେ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। ଲୋକ ଚାହୁଁଛନ୍ତି ବିଜେପିକୁ ଆସିବା ପାଇଁ ଏବଂ ବିଜେପିକୁ ମଜବୁତ କରାଯିବ ଏବଂ 2024ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବରଗଡ଼ ଏବଂ ଝାରସୁଗୁଡ଼ାର ସମସ୍ତ ବିଧାନସଭାରେ ଏବଂ ବରଗଡ଼ ଲୋକସଭାରେ ଜିତିକି ଆସିବ।
ବିଜେପି ସବୁଦିନ ପ୍ରସ୍ତୁତ। ଲୋକସଭା ଆଗୁଆ ହେବାର ନାହିଁ। ଶୁଣାଯାଉଛି ଯେ ବିଜୁ ଜନତା ଦଳ ଆଗୁଆ ବିଧାନସଭା ନିର୍ବାଚନ କରେଇପାରେ। ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି ଯେ ଯଦି ଲୋକସଭାକୁ ଛାଡ଼ିକରି ସ୍ୱତନ୍ତ୍ର ଭାବରେ ବିଧାନସଭା ଅଲଗା କରିବାର ଦମ ଅଛି ବିଜୁ ଜନତା ଦଳର, ଥରେ କରେଇକିରି ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳର ଦଶା କ'ଣ ହେବ। ଥରେ ଆଗୁଆ ନିର୍ବାଚନ କରାଲେ ସେମାନେ ଜାଣିପାରିବେ। ମୋତେ ଲାଗୁଛି ସାହସ ନାହିଁ। ଆମେ ଆଗରୁ କହୁଛୁ, କାହିଁକି ଲୋକସଭା ସାଙ୍ଗରେ କରୁଛନ୍ତି? 2000 ମସିହାରେ ଯେଉଁ ନିର୍ବାଚନ ହେଲା, 2004ରେ ଯେଉଁ ନିର୍ବାଚନ ହେଲା, ଆଗୁଆ ନିର୍ବାଚନ ସେ ସମୟରେ ଲୋକସଭାରେ ହେଇଥିଲା। ଓଡ଼ିଶା ସରକାର ମଧ୍ୟ ସେ ସମୟରେ ଆଗୁଆ ନିର୍ବାଚନ କରିଦେଲେ। ତେଣୁ ଲୋକସଭା ସାଙ୍ଗରେ ଯିବା ପାଇଁ ସବୁବେଳେ ସେମାନେ ଚିନ୍ତା କରନ୍ତି, ଅଲଗା ନିର୍ବାଚନ ହେଲେ, ଯଦି ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ବିଧାନସଭାର ନିର୍ବାଚନ ହୁଏ, ଗୋଟେ ରାଷ୍ଟ୍ରୀୟ ଦଳ ଲୋକସଭାରେ ନିର୍ବାଚନ ସମୟରେ ସାରା ଦେଶରେ ରାଷ୍ଟ୍ରୀୟ ଦଳର ନେତାମାନେ ଏନଗେଜ୍ ହେଇ ରହନ୍ତି ସାରା ଦେଶରେ। ଯଦି ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ଏକୁଟିଆ ବିଧାନସଭା ନିର୍ବାଚନ ହେବ, ସାରା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଆସିକରି ଓଡ଼ିଶାରେ କ୍ୟାମ୍ପ କରିବେ, ମୁକାବିଲା କରିପାରିବେ ତ? ଆଉ ଯଦି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସେମାନେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।
ଝାରସୁଗୁଡ଼ାରୁ କେ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।